ନମସ୍କାର, ମୁଁ ଏମପି ଗେଣ୍ଡୁ। ଆପଣମାନେ ଭଲ ପାଇବା ଦେଇଥିବା ଆପଣଙ୍କର ଆଶୀର୍ବାଦ ଯୋଗୁଁ ଆଜି ଏଇ ଜାଗାରେ ପହଞ୍ଚି ଯାଇଛି। ଆଜିର ଟପିକ୍ ହେଉଛି ରାଣୀ ଦିଦିଙ୍କ ଉପରେ। ଆପଣମାନେ ଜାଣିଥିବେ ଭାଇକୁ, ମିଷ୍ଟର ଗଜପତି, ରାଣୀ ଦିଦିଙ୍କ ଅତି କ୍ଲୋଜ୍। ମିଷ୍ଟର ଗଜପତିଠୁ ପଚାରିକିରି ବୁଝିବା କି ରାଣୀ ଦିଦିର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ରାଣୀ ଦିଦି ଦିନ ତଳେ ଗୋଟେ ଭିଡ଼ିଓ ବନେଇଥିଲେ, ଛାଡ଼ିଥିଲେ, କ'ଣ ପାଇଁ କାନ୍ଦିଥିଲେ, ତ ସେଇ ବିଷୟରେ ଆମେ ଆଲୋଚନା କରିବା ଭାଇଙ୍କ ସାଥିରେ, କାହିଁକି ନା ଭାଇ ହେଉଛନ୍ତି ରାଣୀ ଦିଦିଙ୍କର ଅତି କ୍ଲୋଜ୍। ଭାଇ ନମସ୍କାର। ଭାଇ, ମୋର ଗୋଟେ ପ୍ରଶ୍ନ ଥିଲା ଆପଣଙ୍କୁ। କିଛି ଦିନ ତଳେ ଦେଖିଲି ସୋସିଆଲ ମିଡ଼ିଆରେ ରାଣୀ ଦିଦି ଗୋଟେ ଭିଡ଼ିଓ କରି ପକେଇଥିଲେ, କାନ୍ଦୁଥିଲେ, ଆଉ ସେ ତାଙ୍କର ମତ ଦେଇଥିଲେ କି ତାଙ୍କ ବୟଫ୍ରେଣ୍ଡ ତାକୁ ଛାଡ଼ି ଦେଇକିରି ପଳେଇଲା ଆଉ ବାହା ହେବା ପାଇଁ ସେ ମନା କଲେ। ତ ଆ ଉପରେ କ'ଣ କହିବେ ଆପଣ?
ସେଟା ରାନୀ ଦିଦି କରି ଛାଡ଼ି ନଥିଲେ, ସେଟା ନ୍ୟୁଜ୍ରେ ଆମେ ମଧ୍ୟ ଦେଖିଛୁ, ଆପଣମାନେ ମଧ୍ୟ ଦେଖିଛନ୍ତି, ଭାସ୍କର ନ୍ୟୁଜ୍ ହଉ କିମ୍ବା ପ୍ରତିଦିନ ନ୍ୟୁଜ୍ ହଉ। ସେ କାନ୍ଦୁଥିଲେ। ସେ ଯୋଉ କହିଛନ୍ତି ଯେ ମୁଁ ଯାହାକୁ ଭଲ ପାଉଥିଲି ସିଏ ମୋତେ ଛାଡ଼ିକି ପଳେଇ ଯାଇଛି। ଯୋଉଟା କାନ୍ଦିବା କଥା ରହିଲା, ଭଗବାନ ମଧ୍ୟ ଯେତେବେଳେ ମର୍ତ୍ତ୍ୟକୁ ଆସିଛନ୍ତି ସିଏ ମଧ୍ୟ କାନ୍ଦିଛନ୍ତି। କାନ୍ଦିବାଟା କିଛି ବଡ଼ କଥା ନାହିଁ। କଥା ହେଉଛି ଏଠି ରାନୀ ଦିଦି ସେ ପୁଅକୁ 8 ବର୍ଷ ଧରିକି ଭଲ ପାଉଥିଲେ। ତା ଆଗରୁ ମଧ୍ୟ ଆଉ ଜଣକୁ ଭଲ ପାଉଥିଲେ, ସିଏ ମଧ୍ୟ ସେଇଭଳିଆ ଧୋକେବାଜ କଲା, ସିଏ ଛାଡ଼ି ଦେଇ ପଳେଇଗଲା। ମାନେ କ'ଣ ଭଲ ପାଇଲା, ଲଭ୍ ସବୁବେଳେ ଚକ୍କର, ତାଙ୍କ ଖାଇବା ଚକ୍କର। ଯେମିତି ଆମର ସାଧାରଣରେ ଯେମିତି ସବୁ ଝିଅଙ୍କ ସହିତ ହୁଏ, ଠିକ ହଉଛି ସେଇଭଳିଆ।
ଆଚ୍ଛା ଆଚ୍ଛା
ଭଲ ପାଇବାଟା ଏଇଠି କିଛି ନାହିଁ, କେବଳ ଗୋଟିଏ ଜିନିଷ ଅଛି, ଭଲ ପାଇଲ ଖଟକୁ ଆସ। ତ ରାନୀ ପଣ୍ଡା ସେମିତିଆ ଲେବୁଲର ଝିଅ ନୁହେଁ। ହେଇଥିବ ସିଏ ତା ବ୍ୟକ୍ତିଗତ ବିଷୟରେ, ସିଏ ତ ଆମକୁ, ଆମେ ଯେତିକି ଜାଣିଛୁ, ଆମେ ଯେତିକି ମିଶିଛୁ, ଆମେ ଯେତିକି କ୍ଲୋଜ୍ ଅଛୁ, ଆମ କଥା ଆମକୁ କ'ଣ ସେ କଥା ସବୁ ସେୟାର କରିବୁ?
ନା ନା।
ଯେତିକି ଆମେ ଜାଣିଛୁ ସେ ବହୁତ ଭଲ। ଏବେ ବି ଦେଖିଲେ ପୁଅ ବୋଲି ଡାକନ୍ତି, ସାନ ଭାଇ ଭଳିଆ ସ୍ନେହ କରନ୍ତି। ଆଉ ଯୋଉ ପିଲାମାନେ ତାଙ୍କୁ ଯୋଉ ଭଲ ପାଉଛନ୍ତି, ଆଗ ଥର ସେଇଭଳିଆ ଗୋଟେ ଜିନିଷ ହେଇଥିଲା, ଏବେ ମଧ୍ୟ ଗୋଟେ ସେମିତି ହେଲା। ଭଲ ପାଇଲା ପର୍ଯ୍ୟନ୍ତ ଠିକ ଅଛି, କାହିଁକି ନା ଇଏ ଟିକେ ବଦନାମରେ ଶିକାର ଅଛି। ରାନୀ ପଣ୍ଡାଜୀ ଟିକେ ସେ ବଦନାମରେ ଶିକାର ଅଛନ୍ତି।
ନାଇଁ, ଆଉ ଗୋଟେ ଜିନିଷ ପଚାରିବି। ଲୋକ କହନ୍ତି କି ରାଣୀ ଦିଦି ସୋସିଆଲ ମିଡିଆରେ ମଦ ପିଇକିରି ଭିଡ଼ିଓ କରି ପକେଇଦିଏ, ତାଙ୍କର ଇଜ୍ଜତ ନାହିଁ, ନଙ୍ଗଳା ଫଟୋ ଛାଡ଼ନ୍ତି, ସେ କହିଦିଅନ୍ତି ଯୋଉଟା ମୁହଁ ଉପରେ, ଯୋଉଟାକୁ ଲୋକକୁ ସେଟା ଖରାପ ଲାଗେ। ଆ ବିଷୟରେ କଣ?
ଯୋଉଟା ଗୋଟେ ମଣିଷକୁ ବାଧିଲା ପରେ ସେ ଯାହା ହୁଏ, କିନ୍ତୁ ସିଏ କହିଥିଲେ, ସିଏ ଯୋଉ ବୟଫ୍ରେଣ୍ଡ ଭଲ ପାଉଥିଲେ ଯୋଉ ପୁଅକୁ, ତାକୁ ବି କହିଥିଲେ ଯେ ମୁଁ ବାହା ହେଲା ପରେ କିମ୍ବା ବାହା ହେଲା ପୂର୍ବରୁ ମୁଁ ଏସବୁ ଲାଇନ୍ ଛାଡ଼ିଦେବି, ମୋର ଏ ଯାତ୍ରା ଫାତ୍ରା କିଛି ଦରକାର ନାହିଁ, ମୁଁ ମୋର ଛାଡ଼ିଦେଇକି ମୁଁ ଭଲ ହେଇଯିବି, ଯଦି ତମେ ମୋତେ ବାହା ହବ ତ ରହିବ। କିନ୍ତୁ କାହିଁ ସିଏ ଜାଣିପାରିଲେ ଯେ ନାଇଁ, ସେମିତି କିଛି ନାହିଁ ସେ ପୁଅର ମନରେ। ତେଣୁକରି ଆଜିକାଲି ଦୁନିଆରେ କ'ଣ ହଉ ଦେଖନ୍ତୁ, ଯିଏ ସୋସିଆଲ ମିଡ଼ିଆରେ ଅଛି, ସେ ରାନୀ ପଣ୍ଡା ହୁଅନ୍ତୁ କିମ୍ବା ସେ ଯିଏ ବି ହୁଅନ୍ତୁ, ସେମାନେ ହେଉଛନ୍ତି ଗୋଟେ କଳାକାର। ନିଜ ଅଙ୍ଗ ପ୍ରଦର୍ଶନ କରିବେ, କୋଉଠି କାହାକୁ କ'ଣ କହିବେ, କୋଉଠି କେତେବେଳେ ଟିକେ କଣ୍ଟ୍ରୋଭର୍ସି ହବ, ହେଲେ ଯାଇକି ଲୋକଲୋଚନରେ ସବୁବେଳେ ରହିବେ। ସେଇଥିରେ ହିଁ ତାଙ୍କ ପେଟ ଚଳେ। ଆଉ ତମେ ବାହା ହେଇନଥିବ କିଛି ନାହିଁ, ସିଏ ତାର ସିଏ ସୁଧୁରି ଯାଇଥିବ, ତମେ ଲାଷ୍ଟ ତାକୁ ପଚାରିବନି ଆଜି ଯେମିତି ହେଲା। ତାପରେ ସେ କ'ଣ କରିବ, କ'ଣ ଭିକ ମାଗିବ ଯାଇକି? ତେଣୁକରି ସିଏ ତା ଲାଇନରେ ସିଏ ଠିକ ଅଛି। ମଦ ପିଇଲା, କେତେବେଳେ କ'ଣ କହିଦେଲା, କ'ଣ ନ କଲା, ସିଏ ଗୋଟେ ଭୁଲ ବଶତରେ ହେଇଯାଇଥିଲା, ସିଏ ତାକୁ ସକାଳ ତାକୁ ଭିଡ଼ିଓଟାକୁ ଡିଲିଟ୍ ମଧ୍ୟ କରିଦେଲା। ନହେଲେ ଦେଖିବାକୁ ଗଲେ ଲୋକ ହିସାବରେ ସିଏ ବହୁତ ଭଲ।
ଆଚ୍ଛା ଭାଇ, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି। ଆଜିର ଡେଟ୍ରେ, ଆଜିର ସମାଜରେ ପ୍ରତ୍ୟେକ ଝିଅମାନେ ଯୋଉ ଭଲ ପାଇକିରି ପୁଅଙ୍କ ସାଥିରେ ଓୟୋ ପଳଉଛନ୍ତି, ଯେ ନାଇଁ ତ ପ୍ରେଗନେଣ୍ଟ ହେଇଯାଉଛନ୍ତି, ଏଇଟା ଠିକ କି ଭୁଲ?
ଆପଣ ପଚାରିବା କଥା, ଏଇ ଯୋଉ ଜିନିଷ ହେଉଛି, ୟାଙ୍କ ଘର ଲୋକ ତାଙ୍କୁ ଆକ୍ସେପ୍ଟ କରିବା କଥା କି?
କରିବା କଥା କି ନାଇଁ?
ନାଇଁ, ଏଇଟା ଆକ୍ସେପ୍ଟ କରିବା କଥା ନୁହଁ। କିନ୍ତୁ ଗୋଟେ କଥା ହଉଛି, ବାପା ଯେତେବେଳେ ଗୋଟେ ଝିଅଟାକୁ ଜନ୍ମ ଦଉଛି, ଝିଅଟାକୁ ପାଳୁଛି, ବଡ଼ କରୁଛି, ତା ମନରେ ହଜାରେ କଥା, ହଜାରେ ପ୍ରଶ୍ନ, ଏ ଝିଅ ବଡ଼ ହେଇକି ମୋର ଇଜ୍ଜତ ଲୁଟି ନେବ କି, କାଳେ ମୋର ମାନ ସମ୍ମାନ ତଳେ ପକେଇଦବ କି, ଏସବୁ କଥା ଥାଏ। କିନ୍ତୁ ଦିନକୁ ଦିନ, ସମୟକୁ ସମୟ, ତା ଚେହେରାକୁ ଚାହିଁକି, ତାର ସେ ଯୋଉ ଖନେଇ ଖନେଇ କଥାକୁ ଚାହିଁକି ଭାବ ବିହ୍ୱଳ ହେଇଯାଏ। ଭାବ ବିହ୍ୱଳ ହେଲା ପରେ ଛୁଆଟିକୁ ନିଜର କରିକି ତାକୁ ଚଳେ। କିନ୍ତୁ ଝିଅମାନେ ଯୋଉ ଜିନିଷ କରନ୍ତି, ଏଇଟା ବହୁତ ବଡ଼ ଭୁଲ ଜିନିଷ। ଏମିତି କରିବା ଦ୍ୱାରା ନିଜର କ୍ୟାରିୟର ବର୍ବାଦ, ନିଜ ପରିବାରର ମାନ ସମ୍ମାନ, ଇଜ୍ଜତ ହଟିଲା।
ବର୍ବାଦ, ହଁ। ହଟିଲା, ହଁ।
ନା ତମକୁ ସମାଜ ଆକ୍ସେପ୍ଟ କରିବ, ନା ତମେ ନିଜେ କୋଉଠିକି ଯାଇକି ଗୋଟେ ଇଜ୍ଜତର ସହିତ ବଞ୍ଚି ପାରିବ। ତେଣୁକରି ଏ କାମଟା କରିବା ଅତି ନିନ୍ଦନୀୟ, ଅତି ଘୃଣନୀୟ। ଏ କାମ କରିବା କଥା ନୁହଁ। ତାଙ୍କୁ ସମାଜ ମଧ୍ୟ ଆକ୍ସେପ୍ଟ ନ କରିବା ଦରକାର। ହେଲେ ହିଁ ଯାଇକି ସେ ଠିକ। ସମାଜ କଥା କହୁନି, ପରିବାର ଆକ୍ସେପ୍ଟ ନ କରିବା ଦରକାର। ସମାଜରେ ଯଦି ସେମିତି କିଏ ଭଲ ପୁଅ ଥିବ, ତାହେଲେ ତାକୁ ଆକ୍ସେପ୍ଟ କରିବ, ନହେଲେ ନାହିଁ, ସେଟା ତା ଉପରେ ଡିପେଣ୍ଡ।
ଆକ୍ସେପ୍ଟ କରିନବ। ଆଚ୍ଛା, ମୁଁ ଆଉ ଗୋଟେ କଥା ବି ପଚାରିବି। ଆଉ ଗୋଟେ ଭଲ ଜିନିଷ ମୋ ମନକୁ ଜୁଟିଲା। ଏଇ ଯୋଉ ଝିଅ ଯେତେବେଳେ ଛୋଟରୁ ବଡ଼ ହଉଛି, ବଡ଼ରୁ ଯବାନ ହଉଛି, ଯବାନ ହେଲା ପରେ ବାପା ମା ଗୋଟେ ଭଲ ଘର ଦେଖିକିରି ବାହାଘର କରିଦଉଛନ୍ତି। ବାହାଘର ହେଇସାରିଲା ପରେ ଯେତେବେଳେ ସ୍ତ୍ରୀ ହେଇଯାଉଛି, ସ୍ତ୍ରୀ ହେଲା ପରେ ବି ଭୁଲ କାମ ଗୁଡ଼ା କରୁଛନ୍ତି, ଏଟା କିଏ କାମ ଷ୍ଟେପ୍ ନେଉଛନ୍ତି? ତାଙ୍କୁ କ'ଣ ପରିବାରରେ କିଛି ସପୋର୍ଟ ମିଳୁନି କି ନିଜର ଟ୍ୟାଲେଣ୍ଟ ଦେଖେଇବା ପାଇଁ କରୁଛନ୍ତି ନା ଇନକମ୍ କରିବା ପାଇଁ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଟ୍ୟାଲେଣ୍ଟ ନା ବାଳ କିଛି ନା କିଛି, ସେ ଟ୍ୟାଲେଣ୍ଟ ଫାଲେଣ୍ଟ କିଛି ନାହିଁ। ସିଏ କ'ଣ ହୁଏ, ବାପା ଘରେ ଥିଲା ବେଳୁ ମାଡ଼ି ମକଚେଇକି ରୁହନ୍ତି, ଯେତେବେଳେ ଶ୍ୱଶୁର ଘରକୁ ଆସନ୍ତି ଟିକେ ଲଗାମ ଛଡ଼ା ହେଇଯାଏ। କାହିଁକିନା ସ୍ୱାମୀକି ଡରେଇକି ଯିଏ ରଖିପାରିଲା, ତାରି ସ୍ତ୍ରୀ ହିଁ ଏଇଭଳିଆ ଲଗାମ ଛଡ଼ା ହେଇପାରିବ। ଯଦି ସ୍ୱାମୀ ଷ୍ଟ୍ରଙ୍ଗ ଥିବ, ଶ୍ୱଶୁର ଶାଶୁ ଷ୍ଟ୍ରଙ୍ଗ ଥିବେ, ସେ ମୁଣ୍ଡରୁ ଓଢ଼ଣା ବି ଖସେଇ ପାରିବ। ଆଉ ଗୋଟେ ଅଛି, ବହୁତ ଝିଅ ଅଛନ୍ତି ଯେଉଁମାନେ ବ୍ଲଗିଂ କରନ୍ତି, ଫୁଡ୍ ଚ୍ୟାନେଲ୍ ବନାନ୍ତି, ଖାଇବା ପତ୍ର ଦେଖାନ୍ତି, କିନ୍ତୁ ସେମାନେ ନାଚନ୍ତି। ଆଉ ଝିଅ ପିଲା ହେଇଛ, ସ୍ତ୍ରୀ ଲୋକ ହେଇଛ, ରୋଷେଇ ବାସ ବି କଲା, ସେଇଟା ତ ଭଲ କଥା, କିଛି ଖରାପ ନାହିଁ। କିନ୍ତୁ ଏ ଯୋଉ ଟ୍ୟାଲେଣ୍ଟ ନାଁରେ ଏ ଯୋଉ ଅଙ୍ଗ ପ୍ରଦର୍ଶନ କରିବାଟା, ଏଇଟା ଠିକ୍, ଏ ଜିନିଷ ଭୁଲ ଜିନିଷ।
ଆଉ ଗୋଟେ ମୋର ପ୍ରଶ୍ନ ଅଛି, ନେକ୍ସଟ ପ୍ରଶ୍ନ ହେଲା କି ଆଜିର ସମାଜରେ ଝିଅକୁ ସବୁ ଖରାପ କହନ୍ତି, ପୁଅକୁ କାହିଁକି ଖରାପ କହନ୍ତିନି? କ'ଣ ପାଇଁ? ଆର କାରଣ କ'ଣ?
ଝିଅକୁ କାହିଁ ଖରାପ କୁହନ୍ତି ମାନେ, ଝିଅର ଗୋଟେ ମର୍ଯ୍ୟାଦା ଥାଏ। ମର୍ଯ୍ୟାଦା ଟପିଗଲା ପରେ ସବୁ ଜିନିଷ ଖରାପ ହୁଏ। ପୁଅକୁ ଖରାପ କୁହନ୍ତିନି କ'ଣ? ପୁଅ ମଧ୍ୟ ଖରାପ ଅଛନ୍ତି, କିନ୍ତୁ କଥା ହଉଛି କ'ଣ, ଆପଣ ପୁଅକୁ କୋଉ ୱେରେ ଖରାପ କହିବେ? କାମଧନ୍ଦା ଚାକିରି ବାକିରି କଲାନି, ଘରେ ଖାଇକି ଶୋଇଲା, ସିଏ ବି ଗୋଟେ ପ୍ରକାର ଖରାପ। କାମଧନ୍ଦା ଚାକିରି ବାକିରି କରିକି ମଦ ପାଣି ଗୁଟକା ଚରସ ବ୍ରାଉନ ସୁଗର ଡ୍ରଗ୍ସ ଖାଇଲା, ସିଏ ବି ମଧ୍ୟ ଗୋଟେ ପ୍ରକାର ଖରାପ। ଯଦି ବାହାସାହା ହେଇକି ବାପା ମାଙ୍କୁ ନ ପଚାରି ସ୍ତ୍ରୀ କଥାରେ ପଡ଼ିଲା, ସିଏ ବି ମଧ୍ୟ ଗୋଟେ ପ୍ରକାର ଖରାପ। ତ ପୁଅ ମଧ୍ୟ ଏଠି ଖରାପ ଅଛନ୍ତି, କିନ୍ତୁ ନାରୀ କଥା ଯୋଉଠି ଉଠୁଛି, ନାରୀ ଗୋଟେ ମର୍ଯ୍ୟାଦା ଭିତରେ ରହିବା ଦରକାର। ଯଦି ତମ ନିଜ ସ୍ୱାମୀ ଯଦି ଅବାଟକୁ ଯାଉଛି, ତାହେଲେ କ'ଣ କଲେ ସ୍ୱାମୀ ମୋର ବାଟକୁ ଆସିବ, ସେଇ ଜିନିଷ ଚିନ୍ତା କରିବା ବଦଳେ ସିଏ କହୁଛି ସ୍ୱାମୀ ମୋର ଯଦି ଅବାଟକୁ ଯାଉଛି ତାହେଲେ ଯାଉ, ମୁଁ ମୋର ଏପଟେ ଦେହରୁ ଫାଳେ ଲୁଗା ଖସେଇକି ଟିକେ ସୋସିଆଲ ମିଡ଼ିଆରେ ନାଚିଦିଏ।
ନାଚିଦିଏ।
ସିଏ ସବୁବେଳେ ତା କଥାକୁ ଚିନ୍ତା କଲା, କାହିଁକିନା ସିଏ ଜାଣିଦେଇଛି ଯେ ମତେ ଏଇଠି ଲଗାମ ଲଗେଇବା ଲୋକ କିଏ ନାହିଁ।
କେହି ନାହାନ୍ତି।
ତୁ ତ ମୁତୁରି, ମୁଁ ତ ମୁତୁରି, ଆଉ ସେଜ କଣ ପାଇଁ ଧୋଇବା? ଯୋଉ କଥା ଅଛି ଠିକ ହଉଛି ସେଇ ଟାଇପ। ଯଦି ସ୍ୱାମୀ ଯଦି ଲଗାମ ଛଡା ହେଇନଥିବ, କରେକ୍ଟ ଲୋକ ହେଇଥିବ, ତାହେଲେ ସେ ଫିଟିଯିବନି।
କରେକ୍ଟ ଥିବ,
କି ଯଦି ସ୍ତ୍ରୀ ଯଦି କରେକ୍ଟରେ ଥିବ, ତାହେଲେ ସେ ସ୍ୱାମୀ ଜମା ଅବାଟକୁ ଜମା ଯିବନି। କାହିଁକିନା ପ୍ରତ୍ୟେକ ସ୍ୱାମୀ ପ୍ରତ୍ୟେକ ସ୍ତ୍ରୀଙ୍କର କଥା ମାନନ୍ତି। ଆପଣ କହିବେ ତାଙ୍କ ଆଜ୍ଞା ମାନନ୍ତି, ନାଇଁ ଆଜ୍ଞା ନୁହଁ, ତାଙ୍କର ଭଲ ମନ୍ଦ ଡିସିସନରେ ହଁ କୁ ହଁ ମିଶାନ୍ତି। କାହିଁକି ଗୋଟେ ଝିଅ ପିଲା ଜଲ୍ଦି ମ୍ୟାଚୁର ପାଏ, ତାର ମାଇଣ୍ଡଟା ଜଲ୍ଦି ମ୍ୟାଚୁର ପାଏ। ଗୋଟେ ଝିଅ 14 ବର୍ଷ ହେଲା ଆସିକି ତା ମାଇଣ୍ଡ ମ୍ୟାଚୁର ପାଏ, କିନ୍ତୁ ଗୋଟେ ପୁଅ ପିଲା 24 ବର୍ଷ ହେଲା ପର୍ଯ୍ୟନ୍ତ ତା ମାଇଣ୍ଡ ମ୍ୟାଚୁର ହୁଏନି। ସବୁ ପୁଅଙ୍କ ପାଇଁ ନୁହଁ, କିଛିଟା ପୁଅଙ୍କ ପାଇଁ। ଠିକ ସେଇଭଳିଆ କିଛି ଝିଅଙ୍କ ପାଇଁ ମଧ୍ୟ ଲାଗୁ ଏଇ ଜିନିଷଟା। ସେଥିପାଇଁ ଏସବୁ ଜିନିଷ।
ଆଚ୍ଛା, ମୋର ଆଉ ଗୋଟେ ପ୍ରଶ୍ନ ଅଛି ଭାଇ। ମୋର ଆପଣଙ୍କୁ ଏଇ କଥାଟା ଏଥିପାଇଁ ମୁଁ ପଚାରିଲି, ତ ଆଜିର ଡେଟ୍ରେ, ଆଜିର ସମାଜରେ ବାହା ହେଲା ପରେ ବାପା ମାକୁ ଘରୁ କାଢି ଅନାଥ ଆଶ୍ରମରେ ଛାଡ଼ି ଦିଅନ୍ତି। କାହିଁକି ନା ଗୋଟେ ମା ସବୁ ଗୋଟେ ଜିନିଷ ଆଜିର ଡେଟ୍ରେ ଯୋଉ ଛୁଆ ଜନ୍ମ ହଉଛନ୍ତି, 5 କିଲୋ ଜିନିଷ ବି ନେଇକିରି ଯାଇପାରୁନାହାନ୍ତି, ଗୋଟେ ବ୍ୟାଗ୍ ହଉ ବା କୌଣସି ଖାତାଟେ ହଉ ନେଇକି ଯାଇପାରୁନାହାନ୍ତି। କିନ୍ତୁ ଗୋଟେ ମା ପେଟରେ 10 ମାସ 10 ଦିନ ଗର୍ଭରେ ଜନ୍ମ କରି ଗୋଟେ ଛୁଆକୁ 3 କିଲୋ 4 କିଲୋ ଓଜନ ଧରିକିରି ସବୁ କାମ କରୁଛି। ଯେତେବେଳେ ଜନ୍ମ ଦଉଛି ପୁଅକୁ, ପୁଅ ଯେତେବେଳେ ବାହାରୁ ପଳେଇ ଆସୁଛି, ଯେତେବେଳେ ପୁଅକୁ ପାଳି ପୋଷିକିରି ବଡ଼ କରିଦଉଛି, ଯେତେବେଳେ ପୁଅ ବାହା କରେଇ ଦଉଛନ୍ତି, ବାହା କଲା ପରେ ଭଲ ତ ତା ବୁଦ୍ଧିରେ ହଉ ବା ବି ସ୍ତ୍ରୀର ବୁଦ୍ଧିରେ ହଉ କି ଅନ୍ୟ ସାଥୀ ସାଙ୍ଗ ବୁଦ୍ଧିରେ ହଉ, ବାପା ମାକୁ ଘରୁ କାଢି ଅନାଥ ଆଶ୍ରମ ଛାଡ଼ି ଦଉଛନ୍ତି। ଏଇଟା କାହିଁକି ହଉଛି ଭାଇ? ଆ ଉପରେ କଣ କହିବେ?
ପୁଅ କୋଉଠି ଦେଖିଛନ୍ତି ନ ବାହା ହେଲା ପର୍ଯ୍ୟନ୍ତ, ମାନେ ବାହା ନ ହବା ପୂର୍ବରୁ ବାପା ମାକୁ ନେଇକି ଆଶ୍ରମରେ ଛାଡ଼ିଲାଣି?
ନା, ବାହା ହେଲା ପରେ, ବାହା ହେଇସାରିଲା।
ବାହା ହେଲା ପରେ କାହିଁକି ଛାଡ଼ିଲା?
ସେଇ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି।
ତ ଏଇଠି ଦାୟୀ ହଉଛି ତା ନିଜ ସ୍ତ୍ରୀ, ଏଇଠି ପୁଅର ଦୋଷ, ଏଇଠି ଦାୟୀ ହଉଛି ତା ନିଜ ସ୍ତ୍ରୀର। କାରଣ ସେ ବାହା ପୂର୍ବରୁ ତ ଛାଡି ନଥିଲା, ବାହା ହେଲା ପରେ ଛାଡ଼ିଲା। ତାହେଲେ କାନ ମନ୍ତ୍ରଣା କିଏ ଦଉଛି? ସ୍ତ୍ରୀ ଦଉଛି।
ସ୍ତ୍ରୀ ଦଉଛି।
ସ୍ତ୍ରୀ ସକାଶେ, ସ୍ତ୍ରୀଟା କିଏ ନା ଗୋଟେ ଝିଅ।
ଗୋଟେ ଝିଅ।
ଝିଅ ପିଲା ଜଣଙ୍କର, ସେ ଝିଅର ମଧ୍ୟ ବାପା ଅଛି, ବାପା ଅଛି, ମା।
ବାପା ଅଛି, ମା ଅଛି, ଭାଇ ଅଛି, ସମସ୍ତେ ଅଛନ୍ତି।
ତା ବାପା ମାକୁ ଯଦି ତା ଭାଇ ଆଶ୍ରମରେ ଛାଡ଼ିବ, କଣ ଭଳିଆ ଲାଗିବ? ଏଇ ଜିନିଷଟା ଭାବିବା ଦରକାର।
ଏଇ ଜିନିଷଟା କିନ୍ତୁ ସେମାନେ ଭାବନ୍ତିନି।
ହଁ, ତ ଭାବନ୍ତିନି ବୋଲି ତ ଆଶ୍ରମ ଖୋଲା ଅଛି। ଆଉ ଯଦି ସ୍ତ୍ରୀ ଯଦି ଠିକ ଥିବ, ସ୍ୱାମୀକି ଯଦି ଚାରିପଦ କହିବ, କଣ ପାଇଁ ବାପା ମାଙ୍କର ଖାଇବା ପିଇବା ଅଭାବ ଅଘଟଣ ରହିଲେ ସିନା ଏ କଥା ସବୁ ଉଠିବ। ଯଦି ସେଗୁଡାକ କିଛି ହେଇନଥିବ, ବାପା ମାଙ୍କ କାମକୁ ଯଦି ଶାଶୁ ଶ୍ୱଶୁରଙ୍କ କାମକୁ ଯଦି ବୋଝ ବୋଲି ନ ଭାବିଲା, ତାହେଲେ ଆଶ୍ରମର କୌଣସି ଆବଶ୍ୟକ ପଡ଼ିବ ଯଦି ସେ ଭାବିବ, ତାହେଲେ ହିଁ ଆଶ୍ରମ ଆବଶ୍ୟକ।
ଆବଶ୍ୟକ ପଡିବ। ଠିକ କଥା କହିଲେ। ଆବଶ୍ୟକ ପଡିବ, ଠିକ କଥା କହିଲେ।
ତ ଏଇଆ ହଉଛି ଜିନିଷ। ତେଣୁକରି ଦାୟୀ ହଉଛି ସବୁବେଳେ ନିଜର ଗୋଟେ ଝିଅ କିମ୍ବା ଗୋଟେ ସ୍ତ୍ରୀ। ସ୍ତ୍ରୀ ଚାହିଁଲେ ଘରଟାକୁ ମନ୍ଦିର କରିପାରିବ, ସ୍ତ୍ରୀ ଚାହିଁଲେ ଘରଟାକୁ ମଶାଣି କରିପାରିବ।
ମଶାଣି।
ତେଣୁକରି ସବୁ ଡିପେଣ୍ଡ କରେ ସ୍ତ୍ରୀ ଉପରେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆଜିର କାର୍ଯ୍ୟକ୍ରମଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମତାମତରେ ଜଣେଇବେ ଆଉ କମେଣ୍ଟ ବକ୍ସରେ ବି ଜଣେଇବେ। ଭାଇ ସାଙ୍ଗରେ ମିଶିକି ବହୁତ ଭଲ ଲାଗିଲା ମତେ, ଆଉ ବହୁତ ବଢିଆ କଥାଟେ ବି କହିଲେ ଭାଇ। ତ ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ରଖୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।